ପୁରୀରୁ ଚିହ୍ନଟ ଚାରି ନୂଆ କରୋନା ସଂକ୍ରମିତଙ୍କ ମଧ୍ୟରେ ରହିଛି ଜିଲ୍ଲା ମୁଖ୍ୟ କାରାଗାରର ଜଣେ କଏଦୀ। ଘର ନରେନ୍ଦ୍ର କୋଣ ଅଞ୍ଚଳରେ। ନିକଟରେ ସେ ଦିଲ୍ଲୀରୁ ଫେରିଥିଲା। ଶୁକ୍ରବାର ଦିନ ଏକ ଛିନତାଇ ମାମଲାରେ କୁମ୍ଭାରପଡ଼ା ଥାନା ପୋଲିସ ଗିରଫ ପରେ ଏସ୍ଡିଜିଏମ୍ କୋର୍ଟକୁ ଚାଲାଣ କରାଯାଇଥିଲା। ଏହାପରେ ଅଭିଯୁକ୍ତକୁ ଜିଲ୍ଲା ମୁଖ୍ୟ କାରାଗାର ପଠାଯାଇଥିଲା। ଦିଲ୍ଲୀ ଫେରନ୍ତା ସମ୍ପୃକ୍ତ କଏଦୀର ରିପୋର୍ଟ ପଜିଟିଭ୍ ଆସିବା ପରେ ନରେନ୍ଦ୍ର କୋଣକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ କୁମ୍ଭାରପଡ଼ା ଥାନାକୁ ସାନିଟାଇଜ୍ କରାଯାଇଥିବା ବେଳେ 30ରୁ ଅଧିକ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି।
ଜଣେ ଲୋକ जो 15 ତାରିଖରେ ଫରୱାର୍ଡ଼ ହେଇଛି ଆମର ଜେଲକୁ ପ୍ରିଜନର, କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। और ଏଇ ଲୋକ ଟାଉନର ନରେନ୍ଦ୍ର ପୁଷ୍କରଣୀ ପାଖରେ ତାଙ୍କର ଘର, ସେ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡେଭଲପ୍ କରିବାକୁ ଯାଉଛୁ।
ଏପଟେ ସମ୍ପୃକ୍ତ କଏଦୀ ସଂସ୍ପର୍ଶରେ ଆସିଥିବା ପୋଲିସ, କୋର୍ଟର କିଛି କର୍ମଚାରୀ ଓ ଓକିଲ ଛାନିଆ ହୋଇପଡ଼ିଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ତାଲିକା ପ୍ରସ୍ତୁତ ହେଉଛି। ତେବେ ବିନା କରୋନା ଟେଷ୍ଟରେ ଅଭିଯୁକ୍ତକୁ କୋର୍ଟ ଚାଲାଣ ନେଇ ପୋଲିସ ପ୍ରଶାସନକୁ ଦାୟୀ କରିଛି ବାର ଆସୋସିଏସନ। ସେପଟେ ଯେଉଁ ଗାଡ଼ିରେ କଏଦୀକୁ ଅଣାଯାଇଥିଲା, ସେଥିରେ ଯାଇଥିବା ପୋଲିସ କର୍ମଚାରୀଙ୍କ କରୋନା ଟେଷ୍ଟ କରାଯାଇଛି। ପୁରା ଜେଲକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଥିବା ଜେଲ୍ ବିଭାଗ ଡିଜି କହିଛନ୍ତି।
ପ୍ରତ୍ୟେକ ଜେଲରେ ଆମର ସବୁ ଆଇସୋଲେସନ କ୍ୱାରେଣ୍ଟାଇନ୍ ୱାର୍ଡ କରି ରଖାହେଇଛି। 16 ତାରିଖରୁ 17 ତାରିଖ ଜଣାପଡ଼ିଲା, ଗତକାଲି ଜଣାପଡ଼ିଲା, ସେ ଆଇସୋଲେସନ ସିଙ୍ଗଲ ୱାର୍ଡରେ ସେ ରହୁଥିଲେ, ସେ କାହା ସାଙ୍ଗେ ମିଶି ନାହାନ୍ତି ଏବଂ ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ଅଲରେଡି ବେଲ୍ରେ ଛାଡ଼ି ସାରିଲାଣି, କଣ୍ଡିସନାଲ ବେଲ୍ ଛାଡ଼ି ସାରିଲାଣି ଏବଂ ସମ୍ପୃକ୍ତ ପ୍ରିଜନରକୁ ଅଲରେଡି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପଠାଇ ଦିଆସାରିଲାଣି। ଜେଲର ବିଭିନ୍ନ ୱାର୍ଡସକୁ ମଧ୍ୟ ବି ଫାୟାର ଡିପାର୍ଟମେଣ୍ଟ ତରଫରୁ ସାନିଟାଇଜେସନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି।
କରୋନା ସଂକ୍ରମିତ ଅଭିଯୁକ୍ତ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରାଯାଉଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।